ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କେବଳ 5ରୁ 10 ମିନିଟ୍ ଭିତରେ ଆଳୁରେ ଗୋଟେ ଚଟପଟା ରେସିପି ତିଆରି କରିବା। ସେଥିପାଇଁ ମୁଁ ଏଇଠି 2ଟା ବଡ଼ ପିଆଜ, 2ଟା ଟମାଟର ଆଉ କଞ୍ଚା ଲଙ୍କାକୁ କାଟିକି ନେଇଛି। ଆଳୁକୁ ଚୋପା ଛଡ଼େଇକି ତାକୁ ଭଲରେ ଛୋଟ ଛୋଟ କରି କାଟି ନେଇଛି। ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେବା, ଜିରା ପକାଇଦେବା, ଗୋଟେ ଚାମଚ ବେସନ ପକାଇଦେବା। ବେସନକୁ ହାଲକା ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। ବେସନ ଏଇଠି ହାଲକା ଭାଜି ହେଇଗଲାଣି, ତ କାଟିକି ରଖିଥିବା ଆଳୁ, ପିଆଜ, ଟମାଟରକୁ ଦେଇ ଭଲରେ କଷି ନେବା। ଘୋଡ଼େଇ ନେବା, କାହିଁକିନା ଏଠି କଞ୍ଚା ଆଳୁ ଅଛି, ତ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ମଝିରେ ମଝିରେ ଏମିତି ଘୋଡ଼େଇକି ତାକୁ ଏପଟ ସେପଟ କରୁଥିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ଦେଇଛି ଆଉ ଚାଟ୍ ମସଲା ଦେଇ ତାକୁ ପୁଣି ଥରେ ମିଶାଇ ନେବା। ଆଉ କିଛି ସମୟ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ସବୁ ସିଝିଗଲା ଭଳିଆ ଦେଖାଯାଉଛି, ତଥାପି ଆମେ ଚେକ୍ କରିନେବା। ତ ଭାତ, ରୁଟି ସବୁଥିରେ ଏ ରେସିପିକୁ କରିକି ଖାଆନ୍ତୁ। ଘରେ ଯେତେବେଳେ ପରିବା ନାହିଁ କି କେବଳ ଆଳୁ ଅଛି କି 5 ମିନିଟ୍ରେ ମାତ୍ର ତିଆରି ହେଇଯିବ ଏଇ ସୁଆଦିଆ ରେସିପି।